ମୋ ନାଁ ସିନ୍ଦବାଦ୍, ସିନ୍ଦବାଦ୍ ଜାହାଜୀ। ମୁଁ ତମର ଆଉ ସୁଲତାନଙ୍କ ବିଷୟରେ ସବୁ କିଛି ଜାଣିସାରିଛି, ଆଉ ଏବେ ତମକୁ ଏ ନିଷ୍ଠୁର କବଳରୁ ରକ୍ଷା କରିବାକୁ ଆସିଛି।
ଇଏ ତ ଅସମ୍ଭବ। ମତେ ଏ ନିଷ୍ଠୁର କବଳରୁ କେହି ଉଦ୍ଧାର କରିପାରିବେନି, କେହି ବି ନୁହଁ।
ଯଦି ତମର ମୋ ଉପରେ ଭରସା ନାହିଁ, ତାହେଲେ ଖୁଦାଙ୍କ ଉପରେ ଭରସା ରଖ, ସେ ଆମକୁ ସାହାଯ୍ୟ କରିବେ।
ଏବେ ତ ମୋର ଖୁଦାଙ୍କ ଉପରେ ବି ଭରସା ଆସୁନି।
ନା ନା, ମଣିଷକୁ କୌଣସି ବି ପରିସ୍ଥିତିରେ ନିରାଶ ହେବା ଉଚିତ ନୁହେଁ।
ଯଦି ତମେ ପ୍ରକୃତରେ ମତେ ସାହାଯ୍ୟ କରିବାକୁ ଚାହଁ, ତାହେଲେ ମତେ ମାରିଦିଅ, ଖଣ୍ଡ ଖଣ୍ଡ କରିଦିଅ ମତେ।
ଖଣ୍ଡ ଖଣ୍ଡ ତ ମୁଁ ସେ ଦେବକୁ କରିବି, କିନ୍ତୁ ପ୍ରଥମେ ତମେ କୁହ କେମିତି ଏସବୁ ହେଲା? ତମକୁ ସେ ଏଠି କେମିତି ନେଇ ଆସିଲା?
ମୁଁ ଆଉ ସୁଲତାନ ପରସ୍ପରକୁ ବହୁତ ପସନ୍ଦ କରୁଥିଲୁ। ଆମ ମା ବାପାଙ୍କୁ ବି ଆମର ପସନ୍ଦ ଉପରେ କୌଣସି ଆପତ୍ତି ନଥିଲା। ସବୁ କିଛି ଠିକଠାକ ହେଇସାରିଥିଲା। ବହୁତ ଶୀଘ୍ର ଆମର ବାହାଘର ହେଇଥାନ୍ତା। ମୁଁ ବହୁତ ଖୁସି ଥିଲି। ହରିଣୀଟିଏ ଭଳି ନାଚି ଉଠୁଥିଲି, ପ୍ରଜାପତି ଭଳି ଉଡ଼ି ବୁଲୁଥିଲି, ସବୁବେଳେ ଖେଳକୁଦରେ ମାତୁଥିଲି। ରୁକସାନା, ସବାନା, ଧରିନେଲି। ତମେ
ମୁଁ ତମର ଚାକର ସୁଲତାନ ୱାକ୍ତ।
ଏବେ ତ ତମେ ସୀମା ବି ଟପିଗଲଣି, ମୋ ସହିତ ଦୁଷ୍ଟାମି ଆରମ୍ଭ କଲଣି।
ତମର ଏଇ ସୁନ୍ଦର ନିଟୋଳ ଦେହଟା ମତେ ଦୁଷ୍ଟାମି କରିବାକୁ ବାଧ୍ୟ କରୁଛି।
ବାସ୍, ଆରମ୍ଭ ହେଇଗଲା ନା ତମର?
ଏସବୁ ତ ତମର ଏଇ ସୁନ୍ଦର ଯୌବନ ପାଇଁ।
କିନ୍ତୁ ନିୟମ ତ ଅଛି, ତମେ କ'ଣ ଜାଣିନ କି ବିବାହ ପୂର୍ବରୁ ଏସବୁ ଭାବିବା?
ହଁ ଜାଣିଛି, କିନ୍ତୁ ଆମର ବାହାଘର ତ ନିଶ୍ଚୟ ହେବାକୁ ଯାଉଛି। ତେଣୁ ଏ ନିରୋଳା ସମୟର ସୁଯୋଗ ଉଠେଇ ନେଲେ ଭଲ।
ତମେ ହଠାତ୍ ବଦଳିଗଲ କେମିତି?
ଆରେ ଅସୁବିଧା କ'ଣ? ଯୋଉ କାମ କାଲି ହେଇଥାନ୍ତା ସେଇଟା ତ ଆଜି ହବ। କ'ଣ ହେଲା, ଏମିତି କ'ଣ ଦେଖୁଛ ତମେ?
ଆଜି ଯାଇ ଆମ ପ୍ରେମର ଗୋଟେ ଚମକ ଥିଲା, କେତେ ପବିତ୍ର ଅନାବିଳ ଥିଲା, କିନ୍ତୁ ଆଜି ତମ ଆଖିରେ ମୁଁ ପାପ ଦେଖିପାରୁଛି।
ଯଦି ପାପ ଦେଖାଯାଉଛି ତାହେଲେ ସେଇ ପାପ ଆମେ କରିବା।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼।
ତମେ ଥରେ ମୋ ଶୋଷ ମେଣ୍ଟେଇ ଦିଅ ଗଜାଲା। ତମେ ଥରୁଟିଏ ତମେ ନା, ମୁଁ ମୋ ହୋସ ଉଡ଼େଇ ଦେଇଛି ଗଜାଲା, ମୋ ହୋସ ଉଡ଼େଇ ଦେଇଛି।
ହୋସ୍ ଆସ ସୁଲତାନ,
ଏବେ ମୁଁ ଆଉ ତ ଛାଡ଼ିବିନି, ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ ତ।
ଛାଡ଼ ମତେ, ଛାଡ଼, ଛାଡ଼ିଦିଅ।
ଗଜାଲା, କିଏ ନକଲି କିଏ
ସୁଲତାନ, ଇଏ କେ ଛଦ୍ମବେଶୀ ବୋଧେ, ଯିଏକି ତମ ରୂପ ଧାରଣ କରି ମତେ ଭୁଲେଇ ନେବାକୁ ଆସିଥିଲା, କିନ୍ତୁ ମତେ ତା ବ୍ୟବହାରରେ ପ୍ରଥମରୁ ସନ୍ଦେହ ହେଲା।
ରେ କାପୁରୁଷ, କିଏ ସେ ତୁ?
ଗଜାଲା ପାଇଁ କେବଳ ପ୍ରେମିକ, ଆଉ ତମ ପାଇଁ ମୃତ୍ୟୁ।
ତୋର ଏ ବକବାସ ବନ୍ଦ କର। ଯଦି ପୁରୁଷ ହେଇଥିବୁ ତାହେଲେ ମତେ ସାମ୍ନା କର।
ନିଜର ମୃତ୍ୟୁ ସହ ଖେଳ ନା ନିର୍ବୋଧ।
ୟାର ଫଇସଲା ତ ମୋର ତଲୱାର କରିବ।
ଗଜାଲା, ଗଜାଲା,
ସୁଲତାନ, ସୁଲତାନ,
ଗଜାଲା, ଗଜାଲା।
ତମେ ସତରେ ଜଣେ ସାହସୀ ଯୁବକ, ହେଲେ ମୋ ନାଁ ବି ଖଲକାସ ଦେବ, ଖଲକାସ ଦେବ। ଆଉ ମୁଁ ବି ତମ ଗଜାଲାର ପ୍ରେମିକ, ଆଉ ମୁଁ ତାକୁ ନବାକୁ ଆସିଛି।
ମୁଁ ବଞ୍ଚି ଥାଉ ଥାଉ ଏଇଟା କେବେ ହେଇପାରିବନି।
ମୁଁ ଚାହିଁଲେ ତମକୁ ଚୁଟକିରେ ଦଳି ଦେଇପାରେ, ଚୁଟକିରେ। କିନ୍ତୁ ଯଦି ମୁଁ ଏମିତି କରେ ତାହେଲେ ମୋ ଗଜାଲାର ମନ ଭାଙ୍ଗିଯିବ, ଆଉ ମୁଁ ମୋ ଗଜାଲାର ମନ ଭାଙ୍ଗିବାକୁ ଚାହେଁ ନା। ଆସ ଗଜାଲା, ଆସ ଆସ ଆସ
ନାଇଁ,
ଗଜାଲା,
ଆସ ଆସ।
ସୁଲତାନ,
ତାକୁ ଛାଡ଼ିଦେ ରେ ପଶୁ, ତୁ ତାକୁ
ସୁଲତାନ।
ତାକୁ ଛାଡ଼ିଦେ। ଗଜାଲା।
ଆଉ ଏଇଭଳି ସେ ନିଷ୍ଠୁର ସୁଲତାନକୁ ପିଞ୍ଜରାରେ ବନ୍ଦ କରି ଜଙ୍ଗଲରେ ଛାଡ଼ିଦେଲା। ଆଉ ମତେ ନିରୁପାୟ କରି ମତେ ସେ ନିର୍ଯାତନା ଦେଇ ଚାଲିଛି। ସେଇଥିପାଇଁ ତ କହୁଛି ତମେ ମତେ ମାରିଦିଅ।
ଯଦି ତମେ ମରିଯାଅ ତାହେଲେ ସୁଲତାନଙ୍କର କ'ଣ ହବ? ତମେ ତ ସହଜରେ ଜୀବନ ଦେଇଦବ, କିନ୍ତୁ ସେ ଜୀବନ ସାରା ସେ ନିର୍ଦ୍ଦୟର ନିର୍ଯାତନାର ଶିକାର ହେଇ ଚାଲିଥିବେ, ଆଉ ଯେବେ ଯାଏ ବଞ୍ଚିଥିବେ ତମରି ସ୍ମୃତିରେ ଅସ୍ଥିର ହେଉଥିବେ। ଏକଥା କେବେ ଥରେ ଭାବିଛ ତମେ?
ତାହେଲେ ମୁଁ କ'ଣ କରିବି? ସେ ନିର୍ଦ୍ଦୟକୁ ତ ମାରିବା ବି ସମ୍ଭବ ନୁହେଁ। କିଏ ଜାଣେ ତା ମୃତ୍ୟୁର ରହସ୍ୟ କ'ଣ?
ହଁ, ସେ ତମକୁ ନିର୍ଯାତିତ କରିବାର ମୁଁ ଦେଖିଛି, ତା କଥା ବି ଶୁଣିଛି। ଯଦି ମୁଁ ଜାଣିପାରିଥାନ୍ତି ତା ମୃତ୍ୟୁ ରହସ୍ୟଟା କ'ଣ। ହଁ, ଆଚ୍ଛା, ତମେ କ'ଣ ଏ ମହଲ ସହିତ ପୁରା ପରିଚିତ?
ହଁ, ଥରେ ସେ ମତେ ପୁରା ମହଲ ଦେଖେଇ ଦେଇଥିଲା।
ଏଠି କିଛି ଚୋରା ଦରଜା ଅଛି କି?
ସେ କଥା ତ ମୁଁ ଜାଣିନି, କିନ୍ତୁ ଏମିତି ଗୋଟେ ଦରଜା ଅଛି ଯୋଉଟା ସବୁବେଳେ ବନ୍ଦ ଥାଏ। ମୁଁ ସେ ଦରଜା ବିଷୟରେ ପଚାରିଥିଲି, ସେ କିଛି କହିଲାନି।
ବାସ୍, ତମେ ମତେ ସେଇ ଦରଜା ଯାଏ ନେଇ ଚାଲ।
ଚାଲ, ଇଏ ସେଇ ଦରଜା।
ହଁ ହଁ ହଁ, ତମେ ଏଇଠି ରହି ନଜର ରଖିଥାଅ, ମୁଁ ଭିତରକୁ ଯାଉଛି।
ହଁ, ଠିକ ଅଛି।
ବାବା, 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 ଆଖି ଖୋଲ ବାବା। ବାବା, ଉଠ ବାବା, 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 ଆଖି ଖୋଲ ବାବା, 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 ଉଠ ବାବା, ଉଠ, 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 ଉଠ ବାବା।
ତମ ନାଁ ସିନ୍ଦବାଦ ନା?
ହଁ
ସିନ୍ଦବାଦ ଜାହାଜୀ।
ହଁ, କିନ୍ତୁ ଆପଣ କେମିତି ଜାଣିଲେ?
ମୁଁ ତ ଏକଥା ବି ଜାଣିଛି ଯେ ସେ ନିଷ୍ଠୁର ଦେବର ମୃତ୍ୟୁ ତମରି ହାତରେ ହବ।
କିନ୍ତୁ ଆପଣ କିଏ?
ମୋ ନାଁ ଶେଖ ପାଲ। ମୁଁ ସେ ବେଇମାନର ଓସ୍ତାଦ।
ହଁ,
ସେ ମତେ ଧୋକା ଦେଇଛି, ଧୋକା। ଆଉ ଏବେ ମୁଁ ତମ ଅପେକ୍ଷାରେ ଥିଲି, ମୁଁ ତମ ଅପେକ୍ଷାରେ ଥିଲି। ମୁଁ ମୋ ତପସ୍ୟା ବଳରେ ଜାଣିପାରିଥିଲି ଯେ ଦିନେ ସିନ୍ଦବାଦ ନାମକ ଜଣେ ଯୁବକ ଆସିବ ଆଉ ମତେ ଏ ଯନ୍ତ୍ରଣାରୁ ମୁକ୍ତି ଦବ।
କିନ୍ତୁ ଆପଣଙ୍କର ଏ ଅବସ୍ଥା କିଏ କରିଛି?
ସେଇ ବେଇମାନଟା, ସେ ମୋରି ଯାଦୁ ମୋରି ଉପରେ ପ୍ରୟୋଗ କଲା। କିନ୍ତୁ ଏବେ ତା ସମୟ ଫୁରି ଆସିଲାଣି, ଫୁରି ଆସିଲାଣି।
କିନ୍ତୁ ମୁଁ ଶୁଣିଛି ତାର ମୃତ୍ୟୁ ରହସ୍ୟ ତା ବ୍ୟତୀତ ଆଉ କାହାରିକୁ ଜଣା ନାହିଁ।
ତାର ମୃତ୍ୟୁ ରହସ୍ୟ କେବଳ ଦି ଜଣଙ୍କୁ ଜଣା ଅଛି, ଜଣେ ସେ ନିଜେ ଆଉ ଅନ୍ୟଟି ମୁଁ।
ତମେ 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 ମତେ ସେ ରହସ୍ୟଟି କହିବ?
ହଁ, ମୁଁ ତମକୁ ସେ ରହସ୍ୟ ନିଶ୍ଚିତ କହିବି, ନିଶ୍ଚିତ କହିବି। ଶୁଣ, ସେ ନିଷ୍ଠୁରର ମୃତ୍ୟୁ ତାର ତା ମୁଖାରେ ଅଛି।
ମୁଖା?
ହଁ, ଯାହାକୁ ସେ କାଚର ପାତ୍ର ଭିତରେ ଘୋଡ଼େଇକି ରଖେ।
ହଁ ହଁ,
ଆଉ ଯେମିତି ସେ ମୁଖାକୁ ରଖିଦିଏ, ସେ ମୁଖା ଗୋଟେ ସାପ ହେଇଯାଏ। ବସ୍ ବସ୍, ତମେ କୌଣସି ପ୍ରକାରେ ତାର ସେ ମୁଖାକୁ ପୋଡ଼ି ଦିଅ। ଆଉ ଯେମିତି ତମେ ତାର ମୁଖାକୁ ନିଆଁ ଲଗେଇବ, ସିଏ ବି ସେମିତି ପୋଡ଼ିକି ପାଉଁଶ ହେଇଯିବ।
ହଁ ବାବା, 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 କଣ ହେଲା? ବାବା, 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 କଣ ହେଲା? ବାବା, କଣ ହେଲା ତମର? ବାବା, ବାବା, ତମେ ଏମିତି ଛଟପଟ କାହିଁକି ହଉଛ? ବାବା, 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 କଣ ହେଲା ତମର ବାବା?
ମୁଁ ତା ମୃତ୍ୟୁ ରହସ୍ୟ ତମକୁ କହିଦେଲି ନା, ସେଥିପାଇଁ ମୋ ଭିତରେ ଭିତରେ ନିଆଁ ଜଳୁଛି।
କିନ୍ତୁ ଇଏ କେମିତି ସମ୍ଭବ?
ଯାଦୁରେ ସବୁ ସମ୍ଭବ। ଏ ରହସ୍ୟ କେବଳ ଦୁଇ ଜଣ ଜାଣିଥିଲେ, ଜଣେ ସେ ଆଉ ମୁଁ। ଏସବୁ ଯାଦୁର ଖେଳ ଥିଲା। ତା ସର୍ତ୍ତ ବହୁତ ଆଶ୍ଚର୍ଯ୍ୟଜନକ ଥିଲା ଯେ ଯୋଉ ଲୋକ ଏ ରହସ୍ୟ କାହାକୁ କହିବ, ସେ ଭିତରେ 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 ଜଳିକି ମରିଯିବ। ତମେ ଏ ରହସ୍ୟ କାହାକୁ ବି କହିବନି, କାହାକୁ ବି କହିବନି।
କିନ୍ତୁ ବାବା, ବାବା, ତମେ ଯଦି ଜାଣିଥିଲ ଯେ ଏ ରହସ୍ୟ କହିସାରିଲା ପରେ ତମେ ବଞ୍ଚିବନି, ତାହେଲେ କାହିଁକି ଏ ରହସ୍ୟ ଖୋଲିଲ? କାହିଁକି ଜୀବନ ହାରିଦେଲ?
କାରଣ ତମ ଭଳି ଲୋକଙ୍କୁ ସେ ନିଷ୍ଠୁର ହାତରୁ ରକ୍ଷା କରିବା ପାଇଁ, ଏ ନିରୀହ ଝିଅର ପ୍ରେମକୁ ରକ୍ଷା କରିବା ପାଇଁ, ଆଉ ସେ କୁକୁରର ତାର ହିସାବ ନିକାଶ କରିବାକୁ। ହଁ ବାବୁ। ଆଚ୍ଛା ବାବୁ ସିନ୍ଦବାଦ, ମୁଁ ମୋ କର୍ତ୍ତବ୍ୟ ପୂରଣ କରିଛି, ଆଉ ତମେ ବି ତମ କର୍ତ୍ତବ୍ୟ ପୂରଣ କରିବ। ସେ ବେଇମାନଟାକୁ ଶେଷ କରିଦିଅ। କିନ୍ତୁ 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 ମନେ ରଖିବ, ତାର ରହସ୍ୟ କାହାରିକୁ କହିବନି, ନହେଲେ ତମ ଭିତରେ ଭିତରେ ଜଳିକି ମରିଯିବ, ତମେ ମରିଯିବ। ଆଚ୍ଛା, ଖୁଦା ହାଫିଜ।
ବାବା, ବାବା, ଖୁଦା ଏ ପୁଣ୍ୟବାନ ମଣିଷକୁ ସ୍ୱର୍ଗରେ ସ୍ଥାନ ଦଉ। ସେ ମୋ ପାଇଁ ନିଜ ଜୀବନ ଦେଇଦେଲେ।
କିନ୍ତୁ ସେ ରହସ୍ୟ?
ତମେ ତ ଜାଣିଲ, ଏବେ ମୁଁ ସେ ରହସ୍ୟ କାହାକୁ କହିପାରିବି, କିନ୍ତୁ ସେ ଦେବ ଏବେ ଅଧିକ ସମୟ ବଞ୍ଚି ରହିପାରିବନି। ତା ଜୀବନ ନାଟକର ଅନ୍ତ ସମୟ ଉପନୀତ।
ସିନ୍ଦବାଦ, ଏ କଥା ତା ସମୟ କହିବ ଯେ କାହାର ଜୀବନର ସମୟ ସରି ଆସୁଛି। ବାନ୍ଧି ଦିଏ ସେ ହାରାମଜାଦାକୁ।
କଣ ଆଜ୍ଞା ସିନ୍ଦବାଦ?
ତମେ ତ ମୋ ମୃତ୍ୟୁର ରହସ୍ୟ ଜାଣି ସାରିଛ ନା? ନୀରବତା କଣ ପାଇଁ? କହିଦିଅ, କହିଦିଅ ଗଜାଲାକୁ। ଏବେ ତୁମେ ଜୀବନ ସାରା ଏଇ ଘରେ ବନ୍ଦୀ ହେଇ ରହିବ। ଇଚ୍ଛା କଲେ ବି ତମେ ତମର ମୁହଁ ଖୋଲି ପାରିବନି, କାରଣ ମୁଁ ତମ ପାଇଁ ବି ସେଇ ଦଣ୍ଡ ବିଚାର କରିଛି ଯାହା ମୋ ଉସ୍ତାଦକୁ ଦେଇଥିଲି। ଏ ହତଭାଗାକୁ ସେଇ ଜାଗାରେ ଝୁଲେଇ ଦିଅ ଯୋଉଠି ମୋ ଉସ୍ତାଦ ଝୁଲୁଥିଲେ। ଚାଲ ଚାଲ ମୋ ସାଙ୍ଗରେ ଆ ଆଇ। ନସରିନ, ଏବେ ମୋ ଗଜାଲା ତମ ଦୃଷ୍ଟିରେ ରହିବ।
ଆଜ୍ଞା।
ଆଉ ତମକୁ ବି ସବୁଦିନ ମୃତ୍ୟୁରୁ ମୁକ୍ତି ମିଳିଗଲା। ଆଉ ପୁଣି କାଲି ଯାଏ ତ କଥା। କାଲି ତମେ ସବୁଦିନ ପାଇଁ ମୋର ମୋର ହେଇଯିବ।
ସବୁଦିନ ପାଇଁ ତମେ କେବଳ ମୋର ହେଇ ରହିବ।
ତୋର ଶେଷ ସମୟ ପାଖେଇ ଆସିଲାଣି।
କିଏ ମାରିବ ମତେ?